ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଜାଣେ ଆପଣମାନେ ମୋତେ ଅପେକ୍ଷା କରିଥିବେ। ତେବେ ଆପଣମାନଙ୍କ ଅପେକ୍ଷା ଶେଷ ହେଇଯାଇଛି। ଏବେ ସମୟ ଆସିଯାଇଛି ସେଇ ବିଜେତାଙ୍କ ନାଁ ଘୋଷଣା କରିବାକୁ। ମୋର ପ୍ରଶ୍ନର ସଠିକ୍ ଉତ୍ତର ଯିଏ ସର୍ବପ୍ରଥମେ ଦେଇଛନ୍ତି, ଆମ ବିଜେତାଙ୍କ ନାଁ ହେଉଛି ଅରୁନ୍ଧତୀ ଦାସ। କଂଗ୍ରାଚୁଲେସନ୍। ତ ଆପଣଙ୍କୁ ଆମ ତରଙ୍ଗ ପରିବାର ତରଫରୁ ଗୋଟେ ସୁନ୍ଦର ଉପହାର। ତେବେ ଆପଣଙ୍କ ମେସେଜ ବକ୍ସରେ ଆଡ୍ରେସ୍, କଣ୍ଟାକ୍ଟ ଡିଟେଲ୍ସ ମେସେଜ କରିବୁ। ତେବେ ଆପଣମାନଙ୍କୁ ଅନୁରୋଧ, ଏଇ ଲକଡାଉନ୍ ପରେ ଆପଣ ଆସି ଆପଣଙ୍କ ଉପହାର ଗ୍ରହଣ କରିନିଅନ୍ତୁ। ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆକ୍ଟର ଲିକୁନ ଚୌଧୁରୀ, ଆପଣଙ୍କର ପ୍ରିୟ ଧାରାବାହିକ ତାରା ତାରିଣୀର ଉଦୟ ଚରିତ୍ର। ମୁଁ ଜାଣିଛି ଆପଣମାନେ ମୋତେ ନିଶ୍ଚୟ ଅପେକ୍ଷା କରିଥିବେ, ହେଲେ ସେ ଅପେକ୍ଷାର ବର୍ତ୍ତମାନ ଶେଷ ହୋଇଛି। ବର୍ତ୍ତମାନ ସମୟ ଆସିଛି ବିଜେତାଙ୍କର ନାଁ ଘୋଷଣା କରିବା ପାଇଁ। ଯିଏ ମୋ ପ୍ରଶ୍ନର ସଠିକ୍ ଏବଂ ସର୍ବପ୍ରଥମେ ଉତ୍ତର ଦେଇଛନ୍ତି, ଯିଏ ଆମର ବିଜେତା, ସେ ହେଉଛନ୍ତି ବିବେକ ମହାପାତ୍ର। ସୋ ବିବେକ ମହାପାତ୍ର ବାବୁ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କୁ ମିଳିବ ଆମ ତରଙ୍ଗ ପରିବାର ତରଫରୁ ଏକ ସୁନ୍ଦର ଉପହାର। ସେଥିପାଇଁ ଆପଣଙ୍କ ମେସେଜ ବକ୍ସକୁ ଆମେ ଆମର ଆଡ୍ରେସ୍ ଏବଂ କଣ୍ଟାକ୍ଟ ଡିଟେଲ୍ସ ସେଣ୍ଡ କରିଦେବୁ। ଆପଣଙ୍କୁ ଅନୁରୋଧ, ଏ ଲକଡାଉନ୍ ପରେ ଆସି ଆପଣ ଆପଣଙ୍କର ଉପହାର ଗ୍ରହଣ କରିନେବେ। ଧନ୍ୟବାଦ।
ନମସ୍କାର। ମୁଁ ଜାଣିଛି ଆପଣମାନେ ମୋତେ ଅପେକ୍ଷା କରିଥିବେ। ଆପଣମାନଙ୍କର ଅପେକ୍ଷାର ଏବେ ଅନ୍ତ ଘଟିଛି। ବିଜେତାଙ୍କର ନାଁ ଘୋଷଣା କରିବାର ସମୟ ଏବେ ଆସିଯାଇଛି। ଆମର ବିଜେତା ହେଉଛନ୍ତି ସନ୍ତୋଷ କୁମାର ରାଉତ। ଆପଣଙ୍କ ପାଇଁ ଆମ ତରଙ୍ଗ ଟିଭି ତରଫରୁ ଏକ ସୁନ୍ଦର ପୁରସ୍କାର ରହିଛି। ଆଉ ହଁ, ଆପଣଙ୍କ ମେସେଜ ବକ୍ସରେ ଆମେ ଆମ ଆଡ୍ରେସ୍, କଣ୍ଟାକ୍ଟ ଡିଟେଲ୍ସ ମେସେଜ କରିଦେବୁ। ଆପଣଙ୍କୁ ଅନୁରୋଧ, ଆପଣ ଲକଡାଉନ୍ ପରେ ଆପଣଙ୍କର ପୁରସ୍କାର ଆସି ଗ୍ରହଣ କରିବେ। ରହୁଛି, ନମସ୍କାର।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଜାଣିଛି ଆପଣମାନେ ମୋତେ ଅପେକ୍ଷା ନିଶ୍ଚୟ କରିଥିବେ। ତେବେ ଆପଣଙ୍କର ଅପେକ୍ଷାର ଏବେ ଶେଷ ହୋଇଛି। ଏବେ ସମୟ ଆସିଛି, ମୁଁ ଫେସବୁକ୍ ଲାଇଭ୍ରେ ଥିଲାବେଳେ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଉତ୍ତର ଦେଇଥିବା ବିଜେତାଙ୍କ ନାମ ଘୋଷଣା କରିବାର। ଯିଏ ସର୍ବପ୍ରଥମେ ସଠିକ୍ ଉତ୍ତର ଦେଇଛନ୍ତି ଏବଂ ବିଜେତା ହୋଇଛନ୍ତି, ସିଏ ହେଲେ କମଲ କୁମାର ଦଳବେହେରା। କଂଗ୍ରାଚୁଲେସନ୍ସ। ଆପଣଙ୍କୁ ମିଳିବ ତରଙ୍ଗ ପରିବାର ତରଫରୁ ଗୋଟେ ସୁନ୍ଦର ଉପହାର। ଆମେ ଆମର କଣ୍ଟାକ୍ଟ ନମ୍ବର ଏବଂ ଆଡ୍ରେସ୍ ଆପଣଙ୍କର ମେସେଜ ବକ୍ସରେ ଦେଇଦେବୁ। ଲକଡାଉନ୍ ଖୋଲିଲା ପରେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆସି ଆପଣଙ୍କ ଉପହାର ଗ୍ରହଣ କରିନେବେ। Thank you.
Hello everyone, ନମସ୍କାର। ମୁଁ ଜାଣିଛି ଆପଣମାନେ ମୋତେ ହିଁ ଅପେକ୍ଷା କରିଥିଲେ। ଏବେ ଆପଣଙ୍କର ଅପେକ୍ଷା ସରିଯାଇଛି। ଯିଏ ମୋ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି, ତାଙ୍କୁ ଆମ ତରଙ୍ଗ ପରିବାର ତରଫରୁ ଉପହାର ଦିଆଯିବ, ମୁଁ କହିଥିଲି। ତେବେ ମୋ ପ୍ରଶ୍ନର ସର୍ବପ୍ରଥମେ ଯିଏ ସଠିକ୍ ଉତ୍ତର ଦେଇଛନ୍ତି, ତାଙ୍କ ନାଁ ହେଉଛି ବିବେକ ମହାପାତ୍ର। କଂଗ୍ରାଚୁଲେସନ୍ ବିବେକ ମହାପାତ୍ର। ମୋ ତରଫରୁ ଆଉ ତରଙ୍ଗ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଡ୍ରେସ୍ ଆଉ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ମେସେଜ୍ ବକ୍ସରେ ପଠାଇ ଦିଆଯିବ। ଦୟାକରି ଆପଣ ଲକଡାଉନ୍ ସରିବା ପରେ ଆସି ନିଜ ଉପହାରଟିକୁ ଗ୍ରହଣ କରିନେବେ। ଧନ୍ୟବାଦ।
ନମସ୍କାର। ମୁଁ ଜାଣେ ଆପଣମାନେ ମୋତେ ଅପେକ୍ଷା କରିଥିଲେ। ଆପଣଙ୍କର ଅପେକ୍ଷାର ଅନ୍ତ ଏବେ ଘଟିଛି। ଏବେ ସମୟ ହେଉଛି ବିଜେତାର ନାଁ ଘୋଷଣା କରିବା, କିଏ ବିଜେତା ହେଇଛନ୍ତି ଯେଉଁ ଫେସବୁକ୍ ଲାଇଭ୍ରେ ମୁଁ ଆସିଥିଲି ତାର। ଆଉ ସେ ବିଜେତା ଜଣକ ହେଉଛନ୍ତି ଡି.ଏମ୍. ଜେନା। ଡି.ଏମ୍. ଜେନାଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣମାନଙ୍କ ଗୋଚରାର୍ଥେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଡି.ଏମ୍. ଜେନାଙ୍କୁ ଆମେ ତାଙ୍କର ମେସେଜ ବକ୍ସରେ ଆମର ଆଡ୍ରେସ୍ ଏବଂ ଟେଲିଫୋନ୍ ନମ୍ବର ମେସେଜ କରିଦେଇଛୁ। ଆପଣ ସମୟ ପାଇକି ଆପଣ ଆମ ଠିକଣାକୁ ଆସିକି ଫୋନ୍ କରିକିରି ଆପଣଙ୍କ ଉପହାରଟିକୁ ସାଦର ଗ୍ରହଣ କରିବେ, ଏତିକି ଆପଣଙ୍କୁ ଅନୁରୋଧ ରହୁଛି। ନମସ୍କାର।